ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ଘୁଞ୍ଚି ଘୁଞ୍ଚି ଚାଲିଛି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ପୃଥିବୀ ପୃଷ୍ଠକୁ ଫେରିବା ପ୍ରକ୍ରିୟା। ଦୀର୍ଘ 9 ମାସ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ଫେରିବା ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ତାହା ପୁଣି ଅନିଶ୍ଚିତତାରେ ପରିଣତ ହୋଇଛି। ସୁନିତା ଏବଂ ବୁଚ୍ ପୃଥିବୀ ପୃଷ୍ଠକୁ ଫେରିବା ନେଇ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ସ୍ପେସ୍ ଏକ୍ସ କ୍ରୁ 10 ନାମକ ମହାକାଶଯାନ ଉତକ୍ଷେପଣ କରିବାର ଥିଲା, ହେଲେ ତାକୁ ସ୍ଥଗିତ ରଖିବାକୁ ପଡ଼ିଛି। ଏନେଇ ନାସା ଏବଂ ସ୍ପେସ୍ ଏକ୍ସ କହିଛନ୍ତି ଯେ ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା ଯୋଗୁଁ କ୍ରୁ 10ର ଉତକ୍ଷେପଣ ରୋକିବାକୁ ପଡ଼ିଲା। ଫଳରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ଫେରିବା ପ୍ରକ୍ରିୟା ବିଳମ୍ବିତ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।